ଥଇଥାନ ଯୋଜନାରେ 13 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ଥଇଥାନ ଯୋଜନାରେ କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗର 13 ଜଣଙ୍କୁ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ଓ ବିଜ୍ଞାନ ସୁପରଭାଇଜର ଶିବଶଙ୍କର ପଟ୍ଟନାୟକ ଉପସ୍ଥିତ ଥିଲେ।
ଜିଲ୍ଲାର ଆମର ଶିକ୍ଷା ବିଭାଗରେ ଡିଇଓଙ୍କର କାର୍ଯ୍ୟାଳୟରୁ ଆଜି ଯେଉଁମାନଙ୍କର ଡେଥ୍ ହେଇଥିଲା ଆଗରୁ ଏବଂ ସେମାନଙ୍କର ପିଲାମାନେ ଆପ୍ଲିକେସନ୍ ଦେଇଥିଲେ କିମ୍ବା ତାଙ୍କ ସ୍ତ୍ରୀ ଆପ୍ଲିକେସନ୍ ଦେଇଥିଲେ ରିହାବିଲିଟେସନ୍ ସ୍କିମ୍ରେ ଆପଏଣ୍ଟମେଣ୍ଟ ପାଇଁ, ସେଥିରେ ସରକାରଙ୍କ ନିୟମ ମୁତାବକ ଯେଉଁମାନଙ୍କର 60 ମାର୍କସରୁ ଉର୍ଦ୍ଧ୍ୱ ଆସିଲା, ଆଜି 13 ଜଣଙ୍କୁ ଆମେ ନିଯୁକ୍ତି ପତ୍ର ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଦିଆଯାଇଥିଲା। ଏବଂ ଏହିଥିରେ ସମସ୍ତଙ୍କୁ ଆସନ୍ତା 26 ତାରିଖରେ ଯେଉଁ ସ୍କୁଲ ଖୋଲିବ, ତାଙ୍କର କାର୍ଯ୍ୟ କ'ଣ କରିବେ ସେଇ ବିଷୟରେ ସଚେତନ କରାଯାଇଥିଲା ଏବଂ ସେମାନେ ତାଙ୍କ ସ୍କୁଲରେ ଆସନ୍ତାକାଲିଠୁ ଜଏନ୍ କରିବେ। ଜଏନ୍ କରିକି ସେମାନେ ଆବଶ୍ୟକ ପଦକ୍ଷେପ ନେବେ। Thank you.
ହଁ, ଆମର ଯେଉଁ ଆର୍ ଏ ସ୍କିମ୍ରେ ବହୁତ ଦିନ ଧରି ସେମାନେ ଅପେକ୍ଷା କରିଥିଲେ, ତା ପାଇଁ ଆମେ କମିଟି ବସେଇକରି ତା'ର ବିଭିନ୍ନ ପ୍ରକାର କ୍ରାଇଟେରିଆ ଅନୁସାରେ ୱେଟେଜ୍ ଦିଆଯାଇଥିଲା ଏବଂ ଯେଉଁମାନଙ୍କର ୱେଟେଜ୍ରେ 60 ମାର୍କରୁ ଅଧିକା ରହିଥିଲା, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆମେ ଆଜି 13 ଜଣଙ୍କୁ ନିଯୁକ୍ତି ଦେବାକୁ ବ୍ୟବସ୍ଥା କରିଛୁ ଏବଂ ନିଯୁକ୍ତି ପ୍ରଦାନ କରାଗଲା।